ଆପଣଙ୍କ ପାଖରେ ଯଦି ସମୟ ଅଛି, ଭିଡ଼ିଓଟାକୁ ନିଶ୍ଚୟ ଦେଖନ୍ତୁ। ଆଜିର ସମାଜରେ ପୁଅ ଆଉ ଝିଅଙ୍କ ମଧ୍ୟରେ କୌଣସି ପ୍ରଭେଦ ନାହିଁ କହିଲେ ଚଳେ। କିନ୍ତୁ ଝିଅ ଅପେକ୍ଷା ଘରେ ଯଦି ପୁଅଟିଏ ଜନ୍ମ ହୁଏ, ତାହେଲେ ଅଧିକ ଖୁସି ହୁଅନ୍ତି। ମିଠା ବାଣ୍ଟନ୍ତି, ଭୋଜି ଦିଅନ୍ତି, ବହୁତ ଦାନ ଧର୍ମ କରନ୍ତି, ନାଚ ଗୀତ କରନ୍ତି, ପାଲା ଭାଗବତ କରନ୍ତି। ବନ୍ଧୁବାନ୍ଧବଠୁ ଆରମ୍ଭ କରି ସାହି ପଡ଼ିଶା ସମସ୍ତେ ଖୁସି ହୁଅନ୍ତି। ଯାହାକି ଝିଅଟିଏ ଜନ୍ମ ହେଲେ ଖୁସି ତ ହୁଅନ୍ତି, କିନ୍ତୁ ଏତେ ସବୁ କରନ୍ତିନି। ପାଲା ସଂକୀର୍ତ୍ତନ, ଭାଗବତ, ନାଚ ଗୀତ ଏତେ ସବୁ କରନ୍ତିନି। ସତ କଥା ସାଙ୍ଗମାନେ, ପୁଅଟେ ହେଲେ ଏତେ ଖୁସି କାହିଁକି ହୁଅନ୍ତି ଜାଣିଛନ୍ତି? ମୋ ମତରେ ପୁଅ ହେଉଛି ଗୋଟେ ଯେମିତି ଦୁଧିଆଳି ଗାଈ, ତାକୁ ସମସ୍ତେ ଦୁଅନ୍ତି। ତା ମନରେ ସୁଖ ଅଛି କି ଦୁଃଖ ଅଛି କେହି ଜାଣନ୍ତିନି। ପୁଅଟେ ତା ଜୀବନର ପ୍ରତ୍ୟେକ କ୍ଷଣ, ଏକ ଏକ କ୍ଷଣ ଅନ୍ୟମାନଙ୍କ ପାଇଁ ସମର୍ପିତ କରିଥାଏ। ଛୁଆବେଳଠୁ ଯୌବନ ହେବା ଯାଏ ମା ବାପାଙ୍କ ସ୍ୱପ୍ନକୁ ସାକାର କରିବାକୁ ଦିନ ରାତି ସଂଘର୍ଷ କରିଥାଏ। ତାପରେ ନିଜେ ବାପ ଛେଉଣ୍ଡ ହେଇ ପରିବାରର ଗୁରୁ ଦାୟିତ୍ୱ ସୁଚାରୁ ରୂପେ ତୁଲେଇଥାଏ। ମୁଁ ଯାହା କହୁଛି ଆପଣମାନେ ଟିକେ ଭାବନ୍ତୁ, ସତ କଥା କହୁଛି କି ମିଛ କଥା କହୁଛି। ଘରର ମୁଖିଆ ହେଇ ସବୁ ଜଞ୍ଜାଳକୁ ମୁଣ୍ଡେଇଥାଏ। ପୁଣି କେତେବେଳେ ଛୋଟ ଭାଇ ଭଉଣୀଙ୍କ ପାଇଁ ନିଜ ସ୍ୱପ୍ନକୁ ବି ବଳି ଦେଇ ଦେଇଥାଏ। ଏମିତି କୌଣସି ଝିଅ କରିଥିବାର ଶୁଣିଛନ୍ତି କି ନା? କରିଥାଇପାରନ୍ତି, କିନ୍ତୁ ପୁଅ ଏଇଟା ନିଶ୍ଚୟ କରିଥାଏ। ପ୍ରତ୍ୟେକ ଘରର ପୁଅମାନେ ସେଇଥିପାଇଁ ତ ବେଶୀ ଖୁସି ହୁଅନ୍ତି। ନାଇଁ, ଆହୁରି ଅଛି, କହୁଛି ଶୁଣନ୍ତୁ। ତାପରେ ପରିବାରର ଖୁସି ପାଇଁ ଚାହୁଁନଥିବା ବା ପସନ୍ଦ କରୁନଥିବା ଝିଅକୁ ବି ବିବାହ କରିଥାଏ। ସ୍ତ୍ରୀ ଯେମିତିକା ହେଇଥାଉ ନା କାହିଁକି, ତାକୁ ଚଳେଇ ନେଇଥାଏ। ସ୍ତ୍ରୀ ଯଦି ସୁନ୍ଦର ସୁନ୍ଦର ସୁଶୀଳା ହେଇଥାଏ ତ ଭାଗ୍ୟକୁ ଧନ୍ୟବାଦ ଦେଇଥାଏ। ଆଉ ଯଦି ଅସୁନ୍ଦର ବଦମିଜାଜର ହେଇଥାଏ, ତାହେଲେ ତା ଜୀବନଟା ପୁରା ନର୍କ ପାଲଟିଯାଏ। ତାପରେ ବାପା ହେଇସାରିଲା ପରେ ସନ୍ତାନର ଖ୍ୱାଇସ ବା ଇଚ୍ଛାକୁ ପୂରଣ କରିବାକୁ ଯାଇ ନିଜର ତନ ମନ ଧନ ସବୁ କିଛି ସମର୍ପିତ କରିଦେଇଥାଏ। ନିଜର ସବୁ ଏସବୁ ସଂଘର୍ଷ ପରେ ସେ ସଦାବେଳେ ମୌନ ରହିଥାଏ। ନିଜ ସଂଘର୍ଷ କାହାକୁ କହି ମାନେ କହିପାରିନଥାଏ, କହିବା ଛାଡ଼, କହିପାରିନଥାଏ, କହିବାକୁ ଚାହିଁଲେ ବି କହିପାରିନଥାଏ। ନିଜେ ଜଳି ଜଳି ଦିନ ରାତି ଏକ କରି ସବୁ ସ୍ୱପ୍ନକୁ ମାନେ ସାକାର କରିବାକୁ ଦିନ ରାତି ଚେଷ୍ଟା କରିଥାଏ। ତାପରେ ଜିମେଦାରୀର ପାହାଡ଼ ତଳେ ଚାପି ହେଇ ଓହ ଓହ ବି କହିପାରିନଥାଏ, ଏତିକି ବି କହିପାରିନଥାଏ। ବୁଝିଲେ ସାଙ୍ଗମାନେ, ଏଇ ରାସ୍ତାରେ ପୁଅଟି ଚାଲୁ ଚାଲୁ ଜିତିଲା କି ହାରିଲା, ଶେଷରେ ନିଜ ମନର ଇଚ୍ଛାକୁ କବର ଦେଇ ଆଗକୁ ଏକୁଟିଆ ହିଁ ଚାଲିଥାଏ। ସମସ୍ତେ ତାକୁ ମାଗିଥାନ୍ତି, ଆଉ ଦବାକୁ କେହି ଆସିନଥାନ୍ତି। ଆଉ ତାପରେ ଏକ ଦିନ ଗୋଟେ ଦିନ ଚୁପଚାପ ଚାଲି ଯାଇଥାଏ। କେଉଁଠିକି? ସେଇ ଅଜଣା ରାସ୍ତା, ଯେଉଁଠିକି ମଣିଷ ଯାଇଥାଏ ସତ, ଆଉ ଫେରି ଆସିନଥାଏ। ବୁଝିପାରିଲେ ସାଙ୍ଗମାନେ? ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ମତାମତ ଜଣାଇବେ। ଜୟ ଜଗନ୍ନାଥ।